ଅସହାୟ ବ୍ୟକ୍ତିଙ୍କ ଶବଦାହ କଲେ ନଗରପାଳ। ମହାନତା ଦେଖାଇଲେ ବାଲେଶ୍ବର ଜିଲ୍ଲା ଜଳେଶ୍ବର ନଗରପାଳ ପ୍ରଦୀପ କୁମାର ପ୍ରଧାନ। ଜଳେଶ୍ୱରରେ ବିଷ୍ଣୁପ୍ରିୟା ଜେନା ଓ ତାଙ୍କ ଝିଅ କବିତା ଜେନା ରହିଆସୁଥିଲେ। ବିଷ୍ଣୁପ୍ରିୟାଙ୍କର ମୃତ୍ୟୁ ପରେ ଶବ ସଂସ୍କାର ପାଇଁ କବିତା ଅସମର୍ଥ ପ୍ରକାଶ କରିଥିଲେ। ମୃତ୍ୟୁ ଖବର ପାଇ ପ୍ରଦୀପ ଏକ ସାମାଜିକ ସଂଗଠନ ସହାୟତାରେ ଶବ ସତ୍କାର କରିବାକୁ ବ୍ୟବସ୍ଥା କରିଥିଲେ। ଏହାଛଡ଼ା ବିଷ୍ଣୁପ୍ରିୟାଙ୍କର ଦଶାହ ନିମନ୍ତେ ସବୁ ପ୍ରକାରର ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କବିତାଙ୍କର ସମସ୍ତ ଦାୟିତ୍ୱ ନେବାକୁ ପ୍ରଦୀପ ପ୍ରତିଶ୍ରୁତି ଦେଇଛନ୍ତି। ନଗରପାଳଙ୍କ ଏଭଳି କାର୍ଯ୍ୟକୁ ସବୁଠି ପ୍ରଶଂସା କରାଯାଇଛି।
ଇଏ ନିଆରା ଗୋଟିଏ ପରମ୍ପରା। ଆମ ନଗରପାଳ ଏବଂ ଆମ ଏମ୍ଏଲ୍ଏଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ ମୁଁ କହିବି, ଇଏ ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ ଆମକୁ ଉତ୍ସାହିତ କରିବା ପାଇଁ। ଆମେ ଯେଉଁ ଛୋଟ ଛୋଟ ସାମାଜିକ ସଂଗଠନ କରି ଲୋକଙ୍କୁ ସେବା ଯୋଗୁଁ ଆମେ ଏଇଭଳି କିଛି ନେତାମାନଙ୍କ ସହଯୋଗରେ ଆହୁରି ଆଗକୁ ଯାଇପାରିବୁ। ଆଜି ସେ ଆସନରେ ଆସିଲା ପରେ ବି ତାଙ୍କର ସେଇ ଯେଉଁ ସେବା ମନୋବୃତ୍ତି ସେମିତି ରହିଛି, ଯାହା ଆମକୁ ଆଗକୁ ଅନେକ ଇଏ ଯୋଗାଉଛି, ଶକ୍ତି ଯୋଗାଉଛି। ଆମେ ଲୋକଙ୍କ ସେବା ଏମିତି ଜାରି ରଖିବୁ ଏବଂ ଏମିତି ଅସହାୟମାନଙ୍କର ସେବା କରିବୁ।
ଆମର ନଗରପାଳ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ କୁମାର ସାର୍ ସମସ୍ତ ତତ୍ତ୍ୱାବଧାନ କଲେ, କେମିତି କ'ଣ ପୋଡ଼ା ହେବ, କ'ଣ ହେବ, ଭଲ ମନ୍ଦ ସେ ସହଯୋଗ କଲେ ଏବଂ ଆମେ ତାଙ୍କୁ ଆଣିକି ଆଜି ନନ୍ଦିକାଇ ମଶାଣିରେ ପୋଡ଼ିଛୁ।
ଅସହାୟ ଅବସ୍ଥାରେ ସେ ଦୀର୍ଘ ଦିନ ଧରି ଜଳେଶ୍ୱର ପୌରପାଳିକା ଅଫିସ ପାଖରେ ବସବାସ କରୁଥିଲେ। ତାଙ୍କର ଗୋଟିଏ ଝିଅଟିଏ ଅଛି, ସିଏ ବି କହିବାକୁ ଗଲେ ଅସହାୟ। ସିଏ ଆମର ମା ପରି, ଆମ ମା ପ୍ରତି ଆମର ଯେମିତି କର୍ତ୍ତବ୍ୟ, ତେଣୁ ସିଏ ମଧ୍ୟ ଆମର ଅନ୍ୟତମ ମା। ତେଣୁ ତାଙ୍କ ପ୍ରତି ଆମର କର୍ତ୍ତବ୍ୟ ଥିଲା, ତେଣୁ ପୁଅ ହିସାବରେ ଏ କାମ ଆମେ କରିଛୁ।